ଲଗାତାର ପଞ୍ଚମ ଦିନରେ ବି ବୃଦ୍ଧି ହୋଇଛି ପେଟ୍ରୋଲ ଓ ଡିଜେଲ ଦର। ଆଜି ପେଟ୍ରୋଲ ଓ ଡିଜେଲ ଲିଟର ପ୍ରତି 60 ପଇସା ଲେଖାଏଁ ବଢ଼ିଛି। ଦରବୃଦ୍ଧି ପରେ ଦିଲ୍ଲୀରେ ଏବେ ପେଟ୍ରୋଲ ଲିଟର ପିଛା 74 ଟଙ୍କା ଓ ଡିଜେଲ ଲିଟର ପ୍ରତି 73 ଟଙ୍କା 40 ପଇସା ରହିଛି। ସେହିପରି କୋଲକାତାରେ ପେଟ୍ରୋଲ ଦର 75 ଟଙ୍କା 94 ପଇସା ଓ ଡିଜେଲ ଦର 68 ଟଙ୍କା 71 ପଇସା ରହିଛି। ମୁମ୍ବାଇରେ ପେଟ୍ରୋଲ ଦର ସର୍ବାଧିକ 80 ଟଙ୍କା 98 ପଇସା ରହିଥିବା ବେଳେ ଡିଜେଲ 70 ଟଙ୍କା 92 ପଇସାରେ ବିକ୍ରି ହେଉଛି। ଚେନ୍ନାଇରେ ତେଲ ଦର ବୃଦ୍ଧି ପରେ ପେଟ୍ରୋଲ 77 ଟଙ୍କା 96 ପଇସା ଓ ଡିଜେଲ ମୂଲ୍ୟ 70 ଟଙ୍କା 64 ପଇସା ରହିଛି। ଲଗାତାର 82 ଦିନ ପେଟ୍ରୋଲ ଓ ଡିଜେଲ ଦର ସ୍ଥିର ରହିବା ପରେ ରବିବାର ଦିନ ପ୍ରଥମ ଥର ପାଇଁ ତୈଳ ଦର ବୃଦ୍ଧି ହୋଇଥିଲା। 5 ଦିନ ଭିତରେ ପେଟ୍ରୋଲ ଓ ଡିଜେଲ ଦର 2 ଟଙ୍କା 83 ପଇସା ଲେଖାଏଁ ବୃଦ୍ଧି ହୋଇଛି।
ନମସ୍କାର, ମୁଁ ନୀଳିମା। ଆଶା କରୁଛି ଆପଣଙ୍କୁ ଆମର ଏ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଆମର ଏ ଭିଡ଼ିଓଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲାଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।